ଭୂମିକମ୍ପର ଶକ୍ତ ଝଟକା। ଭୂମିକମ୍ପ ଝଟକାରେ ଥରିଲା ଆମେରିକା। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ। ହେଲେ ଏବେ ସୁଦ୍ଧା ଭୂମିକମ୍ପ ଜନିତ କ୍ଷୟକ୍ଷତି ସୂଚନା ମିଳିପାରିନାହିଁ। କିନ୍ତୁ ଏହି ଭୂମିକମ୍ପ ଏକ ଶକ୍ତିଶାଳୀ ଭୂମିକମ୍ପ ଥିଲା ବୋଲି ଭୂକମ୍ପ ଝଟକାରେ ପୂରା ଥରି ଉଠିଲା ଆମେରିକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.2 ରେକର୍ଡ କରାଯାଇଛି। ତେବେ ନିକଟରେ ଭୂକମ୍ପ ମିଆଁମାରରେ ତାଣ୍ଡବ ରଚିଥିଲା, ଯାହାପରେ ଏବେ ଯାଏଁ ସ୍ଥିତି ପୂରାପୂରି ସ୍ୱାଭାବିକ ହୋଇପାରିନାହିଁ। ଆଉ ଏବେ ପୁଣି ଆମେରିକାରେ ଭୂକମ୍ପ ଝଟକା ଆଉ ମିଆଁମାରର ମୃତ୍ୟୁର ତାଣ୍ଡବ ପରେ ଭୂକମ୍ପ କଥା ଆସିଲେ ମନରେ ଏକ ପ୍ରକାର ଭୟ ଖେଳିଯାଉଛି। ତେବେ ଆମେରିକାର କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।